ସାଙ୍ଗମାନେ, ଜଣେ ନାରୀ ଜଣେ ପୁରୁଷ ପାଖରେ ନିଜର ସବୁକିଛି ସମର୍ପିତ କରିସାରିଲା ପରେ, ଜଣେ ପୁରୁଷକୁ ଅତି ଆପଣାର କରିସାରିଲା ପରେ ଯେତେବେଳେ ଆଉ ଜଣେ ପୁରୁଷକୁ ବିବାହ କରେ, ସେତେବେଳେ ସିଏ ସତୀ ହୁଏ ନା ସୁଖୀ? ସେ ଗହନ ବିଲର ଚାଷ ମୋ ପାଖରେ ନାହିଁ ଆଜ୍ଞା। ତଥାପି ନିରଳାରେ ନିସ୍ତବ୍ଧରେ ବସି ଏଇସବୁକୁ ଚିନ୍ତା କଲେ କାହିଁକି ଜାଣି ଏ ପୃଥିବୀଟା ବିଧବା ବିଧବା ଭଳି ଦୁଃଖିନୀ ମନେ ହୁଏ। ନମସ୍କାର, ମୁଁ ଆପଣମାନଙ୍କର ଏଙ୍କର ଅଶ୍ମିକ। ସାଙ୍ଗମାନେ, ଆଜି ସାବିତ୍ରୀ ବ୍ରତ। ମନେ ପଡ଼େ ସେ ସାବିତ୍ରୀ ଆଉ ସତ୍ୟବାନଙ୍କର କଥା। ସାବିତ୍ରୀଙ୍କର ନିଷ୍ଠା ଆଉ ସତୀତ୍ୱ ଆଗରେ ଯମରାଜ ବି ଶାନ୍ତ ପଡ଼ିଯାଇଥିଲେ। ସାବିତ୍ରୀ ତାଙ୍କର ନିଷ୍ଠା ଓ ସତୀତ୍ୱ ବଳରେ ଯମରାଜଙ୍କ ପାଖରୁ ନିଜର ସତ୍ୟବାନଙ୍କୁ ଫେରାଇ ଆଣିଥିଲେ। କିନ୍ତୁ ଆଜିକାଲିକା ନାରୀ ସାବିତ୍ରୀ ବ୍ରତ ପାଳୁଛନ୍ତି ସତ, କିନ୍ତୁ ଆକୁ ଆଉ ସାବିତ୍ରୀ ବ୍ରତ କରି ରଖିନାହାନ୍ତି, ସାବିତ୍ରୀ ପର୍ବ କରିଦେଇ ସାରିଲେଣି। ନୂଆ ଶାଢ଼ୀ ପିନ୍ଧିବା, ଦାମୀ ଦାମୀ ଫଳମୂଳ ଖାଇବା ଆଉ ସଜବାଜ ହେଇ ବୁଲିବା, ଆକୁ ସାବିତ୍ରୀ ବ୍ରତ କୁହନ୍ତି ଆଜ୍ଞା? ନା ଆଜ୍ଞା। ଥରୁଟିଏ ଚିନ୍ତା କରନ୍ତୁ, ଯେଉଁ ସ୍ୱାମୀଟି ଏତେ ପରିଶ୍ରମ କରିସାରିଲା ପରେ ଗୋଟେ ଓଳି ଖାଏ ଆଉ ଗୋଟେ ଓଳି ଉପାସ ରହିଯାଏ, ସେଇ ସ୍ୱାମୀଟି ତା ସ୍ତ୍ରୀ ପାଇଁ 4000 ଟଙ୍କା ଦେଇ ଶାଢ଼ୀ ଆଣିପାରିବ? କିନ୍ତୁ ସାବିତ୍ରୀ ବ୍ରତ ଦିନ ସ୍ତ୍ରୀ କହୁଛି ସ୍ୱାମୀକୁ, ତାଙ୍କ ଘର ସ୍ତ୍ରୀକୁ ତା ସ୍ୱାମୀ 4000 ଟଙ୍କା ଦେଇ ଶାଢ଼ୀ କିଣି ଦେଇଛନ୍ତି, ହଁ, ମୋ ପାଇଁ ତମେ 400 ଟଙ୍କିଆ ଶାଢ଼ୀ ନେଇ ଚାଲି ଆସିଛ। ତଥାପି ଆପଣମାନେ ପାଳୁଛନ୍ତି ସାବିତ୍ରୀ ବ୍ରତ। ଆଜିକାଲିକା ନାରୀଙ୍କ ପାଖରେ ସବୁ ଗୁଣ ଅଛି, ସର୍ବଗୁଣ ସମ୍ପନ୍ନ। କିନ୍ତୁ ଜଣେ ବିବାହିତା ନାରୀ ପାଖକୁ ଯାଆନ୍ତୁ, କିଛି ନାରୀଙ୍କ ପାଖରେ ତାଙ୍କ ମଥାରେ ସିନ୍ଦୁର ବି ଆପଣ ଖୋଜିକି ପାଇବେନି। ଖୋଜିବାକୁ ପଡ଼ିବ ତାଙ୍କ ସିନ୍ଦୁର କୋଉଠି ଅଛି। ତଥାପି ପାଳୁଛନ୍ତି ସାବିତ୍ରୀ ବ୍ରତ। ସ୍ୱାମୀ ବାହାରି ଗଲା ପରେ ଫେସବୁକରେ, ହ୍ୱାଟ୍ସଆପରେ, ମେସେଜରେ ପରପୁରୁଷଙ୍କ ସହିତ କେତେ କଥାବାର୍ତ୍ତା ହେଉଛନ୍ତି। ତଥାପି ନିଜର ସତୀତ୍ୱ ଜାହିର କରିବା ପାଇଁ ପାଳୁଛନ୍ତି ସାବିତ୍ରୀ ବ୍ରତ। ନୁହେଁ କି ସାଙ୍ଗମାନେ? ହଁ ସାଙ୍ଗମାନେ, ସମସ୍ତ ନାରୀମାନଙ୍କୁ ଅନୁରୋଧ କରିବି, ପୁରା ଭିଡ଼ିଓରେ ନାରୀମାନଙ୍କୁ ଅବମାନନା କରିବା, ଅପମାନ କରିବା ମୋର ଉଦ୍ଦେଶ୍ୟ ନୁହେଁ ଆଜ୍ଞା। କିଛି ନାରୀମାନଙ୍କର କିଛି କାମକୁ ନିଜ ଆଖି ଦେଖା, ନିଜ ଆଖି ଯାହା ଦେଖିଛି ଆପଣମାନଙ୍କ ପାଖରେ ରଖିବାର ଚେଷ୍ଟା କରିଛି। ଆଉ ସମସ୍ତ ନାରୀମାନଙ୍କୁ ଅନୁରୋଧ କରିବି, ନିଜର ସତୀତ୍ୱ, ନିଜର ନିଷ୍ଠା ଦେଖାନ୍ତୁ, ନିଜର ଭଲ ପାଇବା ସ୍ୱାମୀ ଉପରେ ରଖନ୍ତୁ, ହୃଦୟରୁ ଭଲ ପାଆନ୍ତୁ, ତାହେଲେ ଯାଇ ଆପଣଙ୍କ ସ୍ୱାମୀଙ୍କ ଦୀର୍ଘାୟୁ ହେଇଯିବ। ଏଇ ଗୋଟେ ଦିନ କ'ଣ, ଆପଣଙ୍କର ଯଦି ନିଷ୍ଠା ଥିବ, ଆପଣଙ୍କର ଯଦି ସତୀତ୍ୱ ଥିବ ନା, ଆପଣଙ୍କ ପାଇଁ ସବୁଦିନ ସାବିତ୍ରୀ ବ୍ରତ ହୋଇପାରିବ। ଆପଣଙ୍କର ସତୀତ୍ୱ ଆଗରେ ଆପଣଙ୍କର ସ୍ୱାମୀଙ୍କର କିଛି ବି ଅସୁବିଧା ହେବନି। ଆଉ ସମସ୍ତ ସ୍ୱାମୀମାନଙ୍କୁ ବି ଅନୁରୋଧ କରିବି, ନାରୀମାନଙ୍କୁ, ନିଜ ସ୍ତ୍ରୀମାନଙ୍କୁ ସମ୍ମାନ କରନ୍ତୁ, ତାଙ୍କୁ ବି ହୃଦୟରୁ ଭଲ ପାଆନ୍ତୁ। ପୁଣି ଥରେ ଅନୁରୋଧ କରିବି ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ନାରୀମାନଙ୍କୁ, ସାବିତ୍ରୀ ବ୍ରତ ପାଳନ୍ତୁ, କିନ୍ତୁ ଜୋର ଜବରଦସ୍ତ ଦାମିକିଆ ଶାଢ଼ୀ ପିନ୍ଧିବା ନିହାତି ଆବଶ୍ୟକ ନୁହେଁ। ଖାଲି ଭଲ ପାଇବା ରଖିଥାନ୍ତୁ ନା, ଆପଣଙ୍କ ଭଲ ପାଇବାରେ ଭଗବାନ ବି ହାର ମାନିଯିବେ। କୌଣସି ନାରୀକୁ ଅବମାନନା କରିବା ମୋ ଉଦ୍ଦେଶ୍ୟ ନୁହେଁ, ପୁଣି ଥରେ ଆପଣମାନଙ୍କୁ କହିବି ଆଉ ସମସ୍ତ ପୁରୁଷମାନଙ୍କୁ ବି କହିବି ପୁଣି ଥରେ, ନାରୀମାନଙ୍କୁ ସମ୍ମାନ କରନ୍ତୁ। କିନ୍ତୁ ସଭା ପରେ ବି କଥାଟି ସିନା ମୋର, କିନ୍ତୁ ଚିନ୍ତାଧାରା ଆପଣମାନଙ୍କର। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.